ମୁଁ Mita, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କାଲି ଯେହେତୁ ରାତି ଆସି 2ଟା ହେଇଗଲା, ସେଥିପାଇଁ ଘରକୁ ପଳେଇ ଆସିଲୁ ଜଲ୍ଦି, ଆସିକି ବି ଶୋଇପଡ଼ିଲି। ଆଉ ଆଜି ବି ଅଗ୍ନି ଉତ୍ସବ, ସେଥିପାଇଁ ତ ଆମର ସନ୍ଧ୍ୟାବେଳେ ଅଗ୍ନି ଉତ୍ସବ ସବୁ ଯାହା ବି ହେବ, କାରଣ ଅଗ୍ନି ଜଳା ହେବ, ଯାହା ବି ହେବ ସନ୍ଧ୍ୟାବେଳେ ସବୁ ହେବ। ଆଉ ଚିତା ବି ପକେଇ ସାରିଲା ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କ ସହିତ ବି ଆଉ କଥା ବି ଭଲସେ ହେଇପାରିଲିନି ଆଉ କହି ବି ପାରିଲିନି। ଆଉ ଚିତା ବି ପକା ବି ସବୁ ସରିଯାଇଛି। ଅବିକା ବାସ୍ ମନ୍ଦିର ଯିବି, ମନ୍ଦିର ପଳେଇ ଆସିବି। ତାପରେ ଆଜି ଦିନମାନ ବି ଉପାସ, ଯେହେତୁ ଅଗ୍ନି ଉତ୍ସବ ଦିନମାନ ଉପାସ, ରାତିରେ ଯାହା ଭୋଗ ବା ଯାହା ହେବ ସେଇଟା ଖିଆ ହେବ। ଅବିକା ମନ୍ଦିର ଯିବି, ମନ୍ଦିର ଆସିସାରିଲା ପରେ ତ ଆଉ କିଛି ବି ନାହିଁ, ଯାହା ରାତିରେ ଅଗ୍ନି ଉତ୍ସବ ହେବ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ନିହାତି ଆବଶ୍ୟକ ଆଉ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ଏମିତି ମୋତେ ଆଗକୁ ଭଲ ପାଇବା ବହୁତ ସାରା ଦିଅ ଏବଂ ବହୁତ ସାରା ସପୋର୍ଟ ଦିଅ। ଆଉ ଅବିକା ତ ହେଇ ମନ୍ଦିର ଯିବି, ତ ଚାଲ ମନ୍ଦିର ଯିବା। ମନ୍ଦିର ଆସିସାରିଲା ପରେ ଆଉ ତ କିଛି କାମ ନାହିଁ। ତ ଆଜି ଖାଇବା ଅଛି, ତ କିଛି ହେବନି, ଯାହା ଲସି ଟିକେ ପିଆ ହେବ କି ଥଣ୍ଡା ପିଆ ହେବ, ନହେଲେ ନାହିଁ। ତ ଚାଲ ମନ୍ଦିର ଯିବା। ମାନେ ଗଲାବେଳକୁ ଦେରି ହେଇଯାଇଥିଲି, ଭୋଗ ବି ସରିଗଲାଣି, ହେଇସାରିଲାଣି। ଆଉ ମୁଁ ଭୋଗ ବି କହିଥିଲି ଏଠି ବାଣ୍ଟି ଦେବାକୁ, ଆଉ କରିକି ତାଲା ବସିଲେଣି। ମୁଁ ଜଣେଇକି ଏଠି ପଳେଇବି, ଯାଇକି ସେଠି ବି କଟାକଟି ହେବ, କାରଣ ଯେଉଁ ଫଳ ହେରିକା ସବୁ କଟାକଟି ହେବ, ଆଜି ଅଗ୍ନି ଉତ୍ସବ ସେଥିପାଇଁ। ଆଉ ଏଇଠି ଆମ ତାରିଣୀ ଠାକୁର, ତାରିଣୀ ମନ୍ଦିର। ଆଉ ଅନ୍ୟ ଠାକୁର ଆଜି ବହୁତ ଲେଟ୍ ହେଲାଣି, ସେଥିପାଇଁ ଅନ୍ୟ ଠାକୁର ଆଜି ଗଲିନି। ବାସ୍ ଖାଲି ମୁଁ ଆଜି ତାରିଣୀ ମନ୍ଦିର ହିଁ ପଳେଇ ଆସିଲି। ଆଜି ତାରିଣୀ ମନ୍ଦିର ବୁଲିକି ପଳେଇ ଆସିଲି, କାରଣ ସେଠି ଆଉ ବହୁତ କାମ ଅଛି ଯେହେତୁ। ଏଇଟା ଆମ ତାରିଣୀ ମନ୍ଦିର। ଏଠି ବି ଯାହା ଆମର ମାନସିକ ହୁଏ, ଯାହା ବି ଯାହା ହୁଏ ଏଠି ପୂରଣ ହୁଏ। ସବୁ କଥାରେ ସବୁ ଯାହା ବି ଯେ ମାନସିକ କରିଥାଏ ସମସ୍ତଙ୍କ ପୂରଣ ହୁଏ। ତ ଅବିକା ବି ତାରିଣୀ ଠାକୁର ଦେଖା ସରିଗଲା, ଆଉ ଏଠି ବି ଜୁହାର ହେଇଗଲିଣି। ତ ଅବିକା ଘରକୁ ଯିବି, ଘରକୁ ଯାଇକି ଘରେ କ'ଣ କାମ ଅଛି ସାରିସାରିଲା ପରେ ଯିବି ଅଗ୍ନି ଉତ୍ସବକୁ। ତ ଆମର ହାଏ ଗାଇସ୍, ତ ମୁଁ ବି ତାରିଣୀ ମନ୍ଦିର ଭୋଗ ଦେଇ ଦେଇକି ପଳେଇଥିଲି, ଆଉ ନେଇନଥିଲି। ଆଉ ଏଠି ଶିବ ମନ୍ଦିର ଆସିନଥିଲି, ଆଉ ଅବିକା ବି ଶିବ ମନ୍ଦିର ଆସିକି ଆସିଲି। ଆଜି ବି ମନ୍ଦିର ପୁରା ଫାଙ୍କା, କାରଣ ଯେହେତୁ ଆସି ଗୋଟାଏ ଟାଇମ୍ ହେଲାଣି। ମୁଁ ସେଠି ଭୋଗ ଦେଇ ଦେଇକି ପଳେଇଥିଲି ଆଗରୁ, ଭୋଗ ବି ହେଇସାରିଛି। ଆଉ ସେଠି ଯେଉଁଠି ଭୋଗ ବି ହେଉଛି, ଠାକୁର ଯେଉଁଠି ଅଛନ୍ତି, ସେଠି ମୋବାଇଲ ଆଲାଉ ନାହିଁ। ସେଠି ବହୁତ ସାରା ଲୋକ ଅଛନ୍ତି, ଏଠି ହେଲେ ପୁରା ଫାଙ୍କା। ଆଉ ଏଠି ବି ବହୁତ ସାରା ଲୋକ ଆସନ୍ତି, ପୂଜା ଯେହେତୁ ଯେତେବେଳେ ଟାଇମ୍ରେ ହୁଏ, ବହୁତ ସାରା ଭିଡ଼ ବି ବହୁତ ହୁଏ। ଆଉ ଏଇଟା ବି ତ ମନ୍ଦିର ଗ୍ରିଲ୍ ଦିଆ ସରିଲାଣି, କାରଣ ଯେହେତୁ ଆସିକି ଗୋଟାଏ ଟାଇମ୍ ହେଲାଣି, ଭୋଗ ପହଡ଼ ବି ପଡ଼ି ସାରିଲାଣି। ଆଉ ସେପଟେ ମୋର ଭୋଗ ହେଇଯାଇଛି। ତାପରେ ତ ଆପଣମାନଙ୍କୁ କହିଥିଲି ଯେ ମୋବାଇଲ ଆଲାଉ ନାହିଁ ବୋଲିକି। ତ ଠାକୁର ମାନେ ଆଦ୍ୟନାଦି ଠାକୁର, ସେ ଶିବ ଠାକୁର ବି, ସେଇଟା ତ ଆଦ୍ୟନାଥ ଠାକୁର। ଆଉ ଏଇଟା ତ ଆମର ପୁରା ଫାଙ୍କା ଏରିଆ, ଏଠି ପବନ ବହୁତ ସାରା ହେଉଛି। ଉଠେଇଲାଣି। ଆଉ ଆଜି ବି ଉପାସ, ଅଗ୍ନି ଉତ୍ସବ ଉପାସ, ଆଜି ବି କିଛି ଖିଆ ହେବନି। ଆଉ ତ ଅବିକା ମୁଁ ଘରକୁ ଯିବି, ଆଉ ଘରେ ବି ବହୁତ ସାରା ବି କାମ ଅଛି, କାରଣ ମୁଁ ବି କହିଥିଲି କି ଆହୁରି ମାନେ ଫଳ ହେରିକା ସବୁ କାଟିବାର ଅଛି, ପୂଜା ଅଛି, ଅଗ୍ନି ଉତ୍ସବ, ଘରକୁ ଯିବାର ଅଛି। ତ ଡାଇରେକ୍ଟ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି, କିମ୍ବା ଘରେ ନୁହଁ, ଡାଇରେକ୍ଟ ଆପଣମାନେ ଯେଉଁ ସେଠି ପୂଜା ହେବ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି। ତ ଅବିକା ଲେଟ୍ ବି ହେଲାଣି, ବହୁତ ଟାଇମ୍ ବି ହେଇଗଲାଣି। ତ ଅବିକା ଘରକୁ ବି ଯିବି, ତ ଯାଉଛି, ଯାଇକି କଥା ହେବି ଡାଇରେକ୍ଟ। ତ ଆମର ବି ଅଗ୍ନି ଉତ୍ସବ ପାଇଁ ସିଆଡ଼େ ବୋଧେ କଟା ସରିଲାଣି ଫଳ ହେରିକା, ମୁଁ ଦେଖିନି କାରଣ ମୁଁ ଘରେ ଥିଲି। ଆସିକି ଯେହେତୁ ଆଜି ଓଷା ଟିକେ ମାନେ ଭଲ ଲାଗୁନଥିଲା, ସେଥିପାଇଁ ଶୋଇପଡ଼ିଥିଲି। ଅବିକା ଉଠୁ ଉଠୁ 5:30 ହେଲାଣି। ତ ଅବିକା ଆସି ଶାଢ଼ୀ ପିନ୍ଧିକି ଆସିଲି ଅଗ୍ନି ପାଖକୁ, ଅଗ୍ନି ଉତ୍ସବ ପାଖକୁ ଯେଉଁ ବନା ହେଉଛି, ଅବିକା ଯିବୁ, ସେଠି ବନାବନି ହେଉଛି, ସେଠି ସବୁ ହେବ। ଯାହା ବି ଆଜି ବି ଅଗ୍ନି ଉତ୍ସବ ଯାହା ବି ସେଲିବ୍ରେସନ୍ ହେବ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲ ଯିବା। ଆମର ବି ତ ରାସ୍ତା ସାରା ସବୁ ଚିତା ପକା ହେଇଯାଇଛି। Welcome, I love Raulia. ତ ଚାଲ ଅଗ୍ନି ଉତ୍ସବ ପାଖକୁ ବି ଯିବି। ତ କେତେ ସାରା ବି ଅଛି ଆହୁରି କାମ କରିବାର।
ନନା ଆଇଲାଣି, ଯଦି ଆସିବୁ ନ ଆସିବୁ।
ମାମା ଚାର କୋଳି ପକଉନ। ମାମା ଦି, ମାମା ଦି, ଚାର କୋଳି ପକଉନ।
ଯାଉନୁ ତୋ ଛୁଆ।
ପିଲାଟି ବହୁତ କଷ୍ଟ କରୁଛି। ଅବିକା ଯେ ପୁରା ହେଇଗଲା, ଭୋଗ ପୁରା ପ୍ରସ୍ତୁତ।
ଥରେ ଜଣ ଫୋନ କରିଦେ, ନନା ଆଇଲାଣି, ଆଇଲୁ ଗଦା ଦବୁ।
ଏ ପିଲାଟି ବହୁତ କାମ କରୁଛି। ପୂଜା ଚାଲିଛି, ପୂଜା ଚାଲିଛି, ମାନେ ଅଗ୍ନି ଜଳା।
ନା ନା, ମୁଁ ନଡ଼ିଆ ଉଣ୍ଡାଳିବି।
ମାଲୋ।
ବଢିଆ ଲାଗିଲା ରେ। ହରି ବୋଲ, ହରି ବୋଲ।
ତମକୁ ଏଇ କାଉ ଗୁଡେଇକି ଟାଉ ମାରିବେ ଅବସ୍ଥା ଏତେ। ଆଉ ତଥାପି କଳାକୁ ତୁମେ ବଞ୍ଚେଇକି ରଖ। ସୁଖା ଖାଇ ଗଞ୍ଜେଇ ଫଞ୍ଜେଇ ଟାଣୁଛୁ ନା? ଟାଣୁ, ଠିକ ଅଛି। ମୁଁ ଆସୁଛି ଭାଉଜ, ଏମିତି ଟଙ୍କା ଟଙ୍କା ଆଣି ଦଉଥିବୁ। ଆଉଛି, ଦିଅ ତାଳି।
ଏଇ ଟଙ୍କା 15,000 ଧରେଇ ଦେଇ
ତୁ ଯୋଉ ଭୁଲ କରୁଛୁ ବାପା, ମାଉସୀ ଭାବୁଛୁ କି ତମ ଘରୁ ପଳେଇ ଏ କଥା
ମୁଁ ସମସ୍ତଙ୍କୁ ବାରମ୍ବାର କହିଲି।
ବାପା, ଆମ ବାପାକୁ ମାନସ କରି ଚାଲିଛୁ ନା?
ଏ ନାଟ ତୁ ଆଉ କୋଉଠି ଠିଆ କରିବୁ, ଯା।
କେହି କେହି ମନ ଦୁଃଖରେ ବହୁତ ସମବେଦନା।
ହାଏ ଗାଇସ୍, ତ ଆମ ହଠାତ୍ ଏମିତି ଆସିବାର ଥିଲା ତ ଯାତ୍ରାକୁ, ତ କିଛି କହିପାରିଲିନି, କାରଣ ଯେହେତୁ ଟାଇମ୍ ସରିଥିଲା ଟିକେଟ୍।
ପସନ୍ଦ ନା ପସନ୍ଦ ମତେ କଣ ମିଳିବ? ଯାହାକୁ ପାରୁଛୁ ତାକୁ ପଠେଇଦେ। ଆରେ ଝିଅ କେତେ ସୀତା ପରି ମୋ ସେ ଭାବରେ ମନ।
ଆଜି ହଠାତ୍ ସିନା ଯାତ୍ରା ହେଲା, ସେଥିପାଇଁ ଯାତ୍ରା ଆସିଛି। ତ ଅବିକା ଟିକେଟ୍ ବି ସରିଲାଣି, ତ ଯାତ୍ରା ଦେଖିବାକୁ ଯିବୁ।
ଆରେ ଝିଅ ତ ଝିଅ, ସବୁ ତାକୁ ଦେହ ଅଛି।
ଯାତ୍ରା ହଲ୍ରେ ସିନେମା
ମୋର କଷ୍ଟଟି କରି ନାରୀର ଦେହ ବି ଏଠି ଟଙ୍କା ଦେଲେ ମିଳେ।
ଯେହେତୁ ହଠାତ୍ ସିନା ଆସିଲା, ସେଥିପାଇଁ ଘରୁ ଷ୍ଟାର୍ଟ କରିପାରିଲିନି, ତ ଆସିକି ଡାଇରେକ୍ଟ ଯାତ୍ରା, ମାନେ ଏଇଠି ଡାଇରେକ୍ଟ ଷ୍ଟାର୍ଟ କଲି।
ଆଚ୍ଛା, ତାହେଲେ ମୁଁ ତୁ ଭାବୁଛୁ ମୁଁ ଗୋଟେ ଖରାପ ପିଲା ବୋଲି?
ଏ ଗୁଟୁଲୁ ଆସେ।
ଏ ନାଇଁ।
ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ଯାତ୍ରାରେ 6ଟା ବାଜିଗଲା। ଆସିକି ଘଣ୍ଟାଏ ଶୋଇଛି। ତ ଶୋଇକି ବି ଆଜି ଅଗ୍ନି ଉତ୍ସବ, ଯେଉଁ ମାନେ ଅଗ୍ନି ଉତ୍ସବ ପରଦିନ ଗଡ଼େଇ ଖେଳା ହୁଏ, ତ ଗଡ଼େଇ ଖେଳା ହେବ। ମାମା ବି ଡାକିଲେ କି ଯିବାକୁ। ସେଥିପାଇଁ ଉଠିକି ଗାଧେଇକି ପୁଣି ଆସିକି ଆପଣଙ୍କ ସହିତ କଥା ହେଲି। ଆଉ ଗଡ଼େଇ ଖେଳା ହେବ, କେମିତି ଓଷା ହୁଏ ତାହେଲେ ଆପଣମାନଙ୍କ ସହିତ ଦେଖେଇବି। ଆଉ କାଲି ବି ଯାତ୍ରା ଗଲାବେଳକୁ କାଲି ନଥିଲା, ମାନେ ନଥିଲା ଯାତ୍ରା, କ୍ୟାନସଲ୍ ହେଇଥିଲା। କାଲି ତ ହଠାତ୍ ସିନା ଆସିଲା। ଯୋଉଟା ହେଇଥିଲା ସେଇଟା ଆଜି ଘର ପାଇଁ ହେଇଥାନ୍ତା, ମାମା ଧରିକି ଆସି କରିକି ଦେଇଛନ୍ତି, କାରଣ ମୁଁ ଯାତ୍ରା ଯାଇଥିଲି, ଲେଟ୍ରେ ଫେରିଲି ଘରକୁ। ଯେହେତୁ ମାମା ଯେତେବେଳେ କଲ୍ କରିଥିଲେ ମୁଁ ରିସିଭ୍ ବି କଲିନି। ମାମା ଧରିକି ଆସି କରିକି ଦେଇଛନ୍ତି। ଏବେ ଆସି ଗଡ଼େଇ ଖେଳା ହେବ। ଡଗି କେତେ ଏଥିରେ ମୁଁ ବାଲ୍ଟି ପାଣି ପିଇଥିଲି, ସାକୁଲା ବାଲ୍ଟି ଆଜି ଆଣିବ।
ଯେତିକି ମନେ ପଡ଼ିଲା ଭାଇ, ନ ମନେ ପଡ଼ିଲା।
ପାଣି କେତେ ଉପରେ ମାମା ଦେଖ, ପୁଣି ଶୁଖିଗଲାଣି। ବିଶ୍ୱାସ କରୁନଥିଲ।
ଦୂରରେ
ଗଡ଼େଇ ତୋର ଶୋଇ ପଇଲା ନିଦରେ।
ହଁ, ପାଇଁ ଯାଇଥିଲେ ବା।
ନବ ନା କଣ କହୁଛୁ?
ଗଡେଇ ଧରିଛନ୍ତି।
ନେଇଯାଅ।
ଏଇ ସାଇଡ୍ ଦେଇକି ଗୋଟେ ମରା ଥିବ, ଦେଖ, ସାଇଡ୍ ଦେଇକି ଗୋଟେ ବିନ୍ଦୁ।
ଗୋଟେ ମୋବାଇଲ ପାଖରେ କଣ ଏ ଭାଇ ଛାଡ଼ିଦେଲା। ହେଇ ଭାଇ, ଏଇଟା।
ଏଇଟା ଏଇ।
ଗଡେଇ କୁଆଡେ ଗଲା?
ଗଡେଇ ଖେଳେଇଥାନ୍ତି।
ସେଇଠି ଥୋ, ତା ଭିତରେ ଧୂପ ଦେ। ପାଉଲା।
ଗଡେଇ ଧରା ଶିଖିନାହିଁ।
କେଟାଲ ଭିତରେ ପୁରେଇ ଦଉନୁ।
ମାନେ ସେପଟକୁ ପଳେଇଲି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଏଇ ଏଇ ମିତାଲି, ପଳେଇ ଆ।
ସାଇଡ ଅଫ୍ କରେ, ସାଇଡ ଅଫ୍ କରେ।
ଗଡେଇ କେଟାଲ ଦେ।
ଏଟା ଛୋଟଟା କର ରେ। ହଉଛି।
ହାତ ତୁ ଏଇଠି ଆସୁନୁ।
କଣ ଖାଲି ଖାପଚା ମଜି ସେ ଗଡେଇ।
ଲେଉଟା ପାଇଥିଲା ଖାଇଦେଲା।
କାନୁରେ।
ଓଇ ସେ କାଟିଲେ ଉଠା ଆଗ।
ଏ ତା ପାଇଁ ମିତାଲି ପାଇଁ ଟିକେ ରଖିବୁ, ହାତ ଧୋଇବ।
ଉଠା।
ଏ କାନୁ ବା ହାତରେ ମୋବାଇଲ ଥାକୁ ଗନି।
ଯାଉନି।
ଏ ତାକୁ ଛାଡ଼ିଦେବୁ, ସେ କେମିତି ପାଇବ? ତାକୁ ନେଇ ଦଣ୍ଡାରେ ପକେଇକି ଆସିବୁ, ଗଡ଼େଇ ମରିଯିବ ଏଠି ରହିଲେ।
ଏଠି ମରିଯିବ।
ହଁ, ସେ ଏଠି ରହିଲେ ମରିଯିବ, ଗଡ଼େଇ ନେଇ ଦଣ୍ଡାରେ ପକେଇଦେ। ଗୌରାକୁ ଦେ, ଗୌରା ନେଇ ଦଣ୍ଡାରେ ପକେଇଦେ, ଗୌରା ନେଇ ଦଣ୍ଡାରେ ପକେଇ ତା ପାଟିଟା ଫୁକିକି। ହଁ, ଫୋପାଡ଼ି ଦେ, ମରିଯିବ ନହେଲେ ସେ।
ଯିବ ଯିବ କଣ?
ଏ ପିଣ୍ଟୁ ଆମକୁ ଭଳିଆ ହେଇ ପୂଜା ପୂଜା ବି ସରିଗଲା। ପୂଜା ସରିଲା ପରେ ପୁରାଣ ଖାଆନ୍ତି, ମାନେ ଯୋଉଟା ଅଙ୍ଗିର ପତ୍ର, ସେଟା ପୂଜା ସରିଲା ପରେ ଖାଆନ୍ତି। ତା ସରି ସାରି ବି ଗଲା ପୂଜା ଫୂଜା, ଆଉ ଗଡ଼େଇ ବି ଖେଳ ହେଲା। ଗଡ଼େଇ ଖେଳରେ ବି ବହୁତ ମଜା ହେଲା। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥିବ କିମ୍ବା ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣଙ୍କ ପାଖରେ ପହଞ୍ଚିବ। Bye bye.